Hello, back to my YouTube channel. ତ ଆଜି ଆମେ ନୟାଗଡ଼ ଯାଉଛୁ ଆଜି ସମସ୍ତେ ମିଶିକି। କୋଉଠି ଯିବା ପିଣ୍ଟୁ?
ବାଲାଙ୍ଗି ପାର୍କ।
ତ ଆଜି ରାସ୍ତାର ମୁଁ ଭିଉ ଦେଖାଉଛି ଆପଣମାନଙ୍କୁ।
ନୟାଗଡ଼ର ଯୋଉ ଜାଗା।
ବହୁତ ସାରା ମଜା ହେବ, ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଜି ଆମେ ରହିଛୁ ବାଟରେ, ତାଙ୍କେ ଆସିନାହାନ୍ତି, ବାଟରେ ଆମେ ଅଛୁ, ତାଙ୍କେ ଡେରି କରୁଛନ୍ତି ଆସିବାକୁ ଟିକେ। ତ ଆଜି ବହୁତ ସାରା ମଜା ହେବ ଆଜି, ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ।
When I wake up, I feel cozy, yeah. Can you hold up? Don't need no coffee yet. Got no makeup. How do you look so fine?
ତ ଗାଇଜି, ବାଲାଙ୍ଗି ପାର୍କ ବନ୍ଦ ଥିଲା, ଆମେ ଏଠି ଆଉ ଗୋଟେ ପାର୍କ ଆସିଛୁ ରାଜପାଟଣା ବୋଲି। ଏ ସବୁ ଠିଆ ହେଇଛନ୍ତି, ଗେଟ୍ ବନ୍ଦ ଥିଲା କିନ୍ତୁ ଡେଇଁକି ଆସିଛୁ ଆମେ। ଦିନେଶ, କ'ଣ କହିବୁ? ତ ଗାଇଜ ଦେଖିପାରୁଥିବେ। ତ ଗାଇଜ, ଭିଉ ଦେଖିପାରୁଥିବେ, ଏଇ ପାର୍କଟା ବି ଭଲ ଲାଗୁଛି। ଗଲା ଆସିକି ହବ ଯଦି ଆଉ ଥରେ ହେଉଛି ବାଲାଙ୍ଗି ପାର୍କ ଭିତରୁ ଯାଇକି ବୁଲିକି ଦେଖେଇବୁ।
ନୂଆ ଅଛି, ଆମେ ଦେଖିନୁ। ଇଏ କାମ କରନି।
ତ ଗାଇଜ, ବହୁତ ଭଲ ଲାଗୁଛି ଏଠି, ବହୁତ ଭଲ ଲାଗୁଛି। ଆସିଲା ପରେ ଆମେ ଭାବିଥିଲି ଏଠି ଭଲ ନଥିବ, ମୁଁ ଆସିନଥିଲି ଏଠିକି, ଆର ପଟକୁ ଯାଇଥିଲି। ବଢ଼ିଆ ଲାଗୁଛି, ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆହୁରି। ଏଠି ବସିବା ପାଇଁ ବି ଦେଇଛନ୍ତି ଏଠି। ତ ଗାଇଜ ଦେଖିପାରୁଥିବେ। ତ ଗାଇଜ, ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କର ମୂର୍ତ୍ତି ଲାଗିଛି, ଦେଖିପାରୁଥିବେ। ଏଠି ବିଜୁ ବାବୁଙ୍କ ତଳେ ଅଛନ୍ତି ସମସ୍ତେ ଯାକ। ତ ଗାଇଜ ଦେଖିପାରୁଥିବେ, ବହୁତ ଭଲ ଲାଗିଲା ପାର୍କଟା ବି। ଆପଣମାନେ ବୁଲି ଆସିବେ, ନୟାଗଡ଼ରେ ଅଛି। ତ ଗାଇଜ, ଏଠି ସାଇବାବା ଅଛନ୍ତି। କ'ଣ ହେଉଛି ଶୁଭମ, କହିଲୁ? କହ ଶୁଭମ, କହୁନୁ, କହ। ଶୁଭ କ'ଣ କହିଲା ସେ, କ'ଣ ହେଉଛି ବୋଲି?
ମନସ୍କାମନା ପୂର୍ଣ୍ଣ ହବ ଯାହା କହିଲେ।
ଗାଇଜ ଦେଖିପାରୁଥିବେ। ତ ଗାଇଜ, ସେଇପଟେ ବି ଅଧା ଲୋକ ଅଛନ୍ତି, ଡେଇଁକି ଆସୁଛନ୍ତି ଆମ ଭଳିଆ। ତ ଗାଇଜ ଦେଖିପାରୁଥିବେ, ଲେଖା ହେଇଛି ମୂର୍ତ୍ତିକୁ ଛୁଅନ୍ତୁ ନାହିଁ, ଆମେ ବି ଛୁଇଁବୁନି। ତ ଗାଇଜ ଦେଖିପାରୁଥିବେ, ଏଇଟା ଦିନେଶ ଭଳିଆ ଛୋଟ ଛୁଆଟେ ଜନ୍ମ ହବ। ତ ଗାଇଜ ଦେଖିପାରୁଥିବେ, ବାପା କି ପରି ନାଇଁରେ ପରି, ହଁ ପରି। ତ ଗାଇଜ, ବାପା ବି ପରି ଅଛନ୍ତି। ଏଇଠି ଗୋଟେ ହାତୀଟେ ଅଛି, ଏଇଠି ଲୁଡୁ ଖେଳୁଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ଖରା ହେଉଛି ଜୋରିଆ ଖରା, ଜୋରିଆ ଖରା ହେଉଛି। ବାଲାଙ୍ଗି ପାର୍କ ବନ୍ଦ ଥିଲା।
କିଏ ଦେଖିବ?
ଦେଖୁନୁ ତୁ ଦେଖେ। ତ ଗାଇଜ, ଏଇଟା ଟେକିବେ ବୋଲି ବଡି ଶିଖିବେ ଏଇନିଆ। ଉପରେ ବାଘ ଶୋଇଛି, ଦେଖିପାରୁଥିବେ। ଏ ଶୁଭମ, ଫୋନଟା ଦେଲୁ। ତ ଗାଇଜ, ଆସିଲା ଆଜି ଫୋନ, ଦେଖିପାରୁଥିବେ, ଫୋନ ପୁରା ଗୁଣ୍ଡ ଆସିଲା ଆଜି ପଡ଼ିଗଲା, ଦେଖନ୍ତୁ।
ଫୋନ ଗୁଣ୍ଡ, ପାଣି ଖସୁଛି।
ବହୁତ କଷ୍ଟ ହେଉଛି, ମୁଁ ଏଥିରେ ଭିଡ଼ିଓ କରୁଥିଲି, ବହୁତ କଷ୍ଟ ହେଉଛି, ଭାଙ୍ଗି ଯାଇଛି ଯେଉଁ। ପଛପଟ ଭଲ ଅଛି ସବୁ, କ୍ୟାମେରା ବି ଭଲ ଅଛି, ଦେଖିପାରୁଥିବେ। ହେଲେ କିନ୍ତୁ ଆଗପଟା ପୁରା ଗୁଣ୍ଡ ହେଇଯାଇଛି। ଆଉ କ'ଣ କରିବା, ଗୁଣ୍ଡ ହେଇଯାଇଛି ତ ଆଉ। ଦେଖନ୍ତୁ, ଯାହା ହବାର ଥିବ ସେୟା ହବ। ତ ଗାଇଜ, ଏଇଟା ଭାଲୁ, ଏଠି ଶିବ ଅଛନ୍ତି, ଜୟ ଶିବ। ଏଇଟା କ'ଣଟା କିରେ?
ଏଇଠି ଗୋଟେ। ତ ଗାଇଜ୍, ମୁଁ ଏଠି ଡେଉଁଛି ଟିକେ। ଓ ଶିବ ଦେଖିପାରୁଥିବେ ଏଠି। ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ବଢ଼ିଆ ଲାଗୁଛି। ତ ଗାଇଜ୍, ବହୁତ କଷ୍ଟ ହେଉଛି। ଫୋନ୍ ଭାଙ୍ଗି ଯାଇଛି ଆଜି ଆସିଲା ଆସିକି। ଏବେ ଏଇ ଫୋନ୍ଟାରେ ଭିଡ଼ିଓ କରିବାକୁ ପଡ଼ିବ। ଏଇ ଫୋନ୍ଟାରେ ଭିଡ଼ିଓ କରିବାକୁ ପଡ଼ିବ ଏବେ। ଚଳିବ କିନ୍ତୁ ଦେଖିବା। ପଛପଟେ କ୍ୟାମେରା କାମ ଦେଉଛି, ଏଇଟା ବି କରିବି। ତ ଆଜି ବୁଲି ବୁଲି ଆଉ ଥରେ ଏଇଠିକି। ଖରା ହେଉଛି, ଟୋଟାଲ୍ ଭଲ ଲାଗୁନି ଏଠି ନା, କିନ୍ତୁ ଜାଗାଟା ବହୁତ ଭଲ ଲାଗିଲା। ବାଲାଙ୍ଗି ପାର୍କର ଗୋଟେ ଭିଡ଼ିଓ ମୁଁ ଆଗରୁ ବି ଯାଇଥିଲି, ବାଲାଙ୍ଗି ପାର୍କ ପକେଇଛି। ଏଇଠି ଲୁଡୁ ଖେଳୁଛନ୍ତି, ଦେଖିପାରୁଥିବେ। ଏଠି ଦୋଳି ଖେଳିବା ପାଇଁ ହେଇଛି ଗୋଟେ। ତ ଏଇଟା କେଉଁ ଗଛ ଗାଇଜ୍, କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ ଗଛ। ତ ଗାଇଜ୍, ଖେଳିବା ପାଇଁ ତାଙ୍କେ ପଡ଼ିଲାଣି ଏଠିକି ଖେଳିବା ପାଇଁ। ଏଇଠି ଗୋଟେ ଅଛି, ଏଇଟା ଢେର ଖେଳନା ଅଛି। ଏହା କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ହେଇଛି। ତ ଗାଇଜ୍, ଦେଖିପାରୁଥିବେ ବାଘ, ବହୁତ ଭଲ ଲାଗୁଛି। ତ ଗାଇଜ୍, ଦେଖନ୍ତୁ ଛୋଟ ପିଲା ଭଳିଆ ଖେଳୁଛନ୍ତି କେମିତି, ଦେଖିପାରୁଥିବେ।
ନା ରାଗ ହେବେ, ଛୋଟ ପିଲା ଭାଙ୍ଗିଦିଅ ତାଙ୍କ।
ଗାଣ୍ଡି ମୁଣ୍ଡ ଖସି ପଡ଼ିବ ରେ ପୁଅ।
ମୁଁ ଥରେ।
ତ ଗାଇଜ୍, ଛାଇ ହେଇଛି ଟିକେ, ଏଠି ବସି ପଡ଼ିଆ। ପୁରା ମୁହଁ କଳା ପଡ଼ିଗଲାଣି ଝାଳକୁ ଗାଇଜ୍। ତ ଗାଇଜ୍, ଏଇଠୁ କିନା ଖେଳିକି ଏଇଠିକି ପଡ଼ିଲେଣି ତାଙ୍କମାନେ, ହେଲେ କିନ୍ତୁ ମୁଁ ଖେଳୁନି। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ପାଖକୁ ଯାଇ ଦେଖାଉଛି। ତ ଆଜି ମୁଁ ପାଖକୁ ଯାଇ ଦେଖାଉଛି କେମିତି ଖେଳୁଛନ୍ତି ତାଙ୍କମାନେ। ତ ଗାଇଜ୍, ଦେଖିପାରୁଥିବେ କେମିତି ଖେଳୁଛନ୍ତି। ଏଇଟା ଖେଳିକି ପୁଣି ଏଇଠିକି ପଡ଼ିଲେଣି। ତ ଗାଇଜ୍, ଦେଖନ୍ତୁ, ଏପଟେ ମୁଁ ଦେଖାଉଛି କେମିତି ଆସୁଛି। ତ ଗାଇଜ୍, ପିଣ୍ଟୁକୁ ଦେଖିପାରୁଥିବେ। ଆଉ ଜଣେ ଆସିବ ଏପଟେ ଏଇନା, ଦିନେଶ। ତ ଗାଇଜ୍, ଶୁଭମ ଗଲା ଭିତରକୁ ଯେ, କିନ୍ତୁ କହୁଛି ଯାଉନି ସେ ଭିତରକୁ। ସେ ଗଲା, ଡରିକି ଗଲା, ଆଉ ଯିବନି ବୋଲି। ତ ଗାଇଜ୍, ଏଇଟା ଆଉ ଗୋଟେ ବାକି ରହିଲା, ଏଇଟା ଖେଳିବେ ତାଙ୍କେ ମାନେ। ତ ଗାଇଜ୍, ମୋର ଚପଲ ଖସିଗଲାଣି। ଆସିଲା ଆସି ପୁରା ମଜାରେ ଆସିଥିଲି, କିନ୍ତୁ ଫୋନ୍ ଭାଙ୍ଗିଗଲା, ଭଲ ଲାଗୁନି ଆଉ।
ଓ ମାଇ ଗଡ୍।
ତ ଗାଇଜ୍, ପିଣ୍ଟୁ ଖେଳୁଛି ଏଠି ନା। ତ ଗାଇଜ୍, ଦେଖିବା ଯେ ପିଣ୍ଟୁ କେମିତି ହଉଛି।
ବୋଲେ ଥାଉ, ବୋଲେ ଥାଉ, ବୋଲେ ଥାଉ, ବୋଲେ ଥାଉ, ବୋଲେ ଥାଉ ସେ।
ତ ଗାଇଜ୍, ମୁଁ ଆଉ ଯିବିନି ଭିତରକୁ, ଖରା ହେଉଛି, ଭଲ ଲାଗୁନି। ମୁଁ ଏଇଠି ଥାଇକି ଦେଖେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଆପଣମାନେ ଏଇଠିକି ଆସିପାରିବେ, ବହୁତ ଭଲ ଲାଗୁଛି ଜାଗାଟା। ଏଇଟା ହେଉଛି 4ଟାରୁ 8ଟା ଫିଟା ରହୁଛି, ଦେଖିପାରୁଥିବେ। କିନ୍ତୁ ବହୁତ ଭଲ ଲାଗୁଛି ଜାଗାଟା। 4ଟାରୁ 8ଟା ଫିଟା ହେଉଛି, ଟିକେଟ୍ ଫିକେଟ୍ କିଛି ନେଉନାହାନ୍ତି, ଏମିତି ଫ୍ରି। ଏଇଟା ଗୋଟେ ଗାଁରେ ହେଇଛି। ଆମର ବି ବୁଲାବୁଲି ସବୁ ସରିଯାଇଛି। ଆମେ ଭାବୁଛୁ ବାଲାଙ୍ଗି ପାର୍କ ଗଲା ଆସିକି ଯିବୁ। ଯଦି ବାଲାଙ୍ଗି ପାର୍କ ମୁଁ ଗଲି, ତାହେଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଠିକ୍ ଅଛି, ସମସ୍ତେ ହାଲିଆ ହେଇକି ଏଠି ବସୁଛନ୍ତି ସବୁ, ଦେଖିପାରୁଥିବେ। ତ ଆମେ କଲେଜ ଯାଇକି କଲେଜ ଡ୍ରେସ୍ରେ ହିଁ ପଳେଇ ଆସିଛୁ ସବୁ। ଖରା ପ୍ରବଳ ହେଉଛି। ଏଠି ସବୁ ବସୁଛନ୍ତି ହାଲିଆ ହେଇକି ପୁରା। ଯାଇକି ସେଇଠିକିନା ଯାଇକି ଖେଳୁଥିଲେ ସେଇଠିକିନା।
ସବୁ ଯାଇକି ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବସିଛନ୍ତି ସମସ୍ତେ ହାଲିଆ ହେଇକି ପୁରା। ଏଇଟାରେ ବି ଖେଳୁଥିଲେ ଏନିଆ, ହାଲିଆ ହେଇକି ପୁରା ଏଇନା ସବୁ ବସିଛନ୍ତି। ଏଇଠି ବସିକି ଆମେ ଟିକେ ରେଷ୍ଟ ନେଉଛୁ ସମସ୍ତେ, ଦେଖିପାରୁଥିବେ। ଦିନେଶ, କେମିତି ଲାଗିଲା ବୁଲେଇକି କହ?
ବୁଲିବା ତ ଭଲ ଲାଗିଲା। ଆଗକୁ ଯିବୁ ପୁଣି ବାଲାଙ୍ଗି ପାର୍କ ଯିବୁ। ବାଲାଙ୍ଗି ପାର୍କ ପରେ ତାପରେ ଦେଖିବୁ, ଆପଣଙ୍କୁ ଦେଖେଇବେ ଆଉ।
ପିଣ୍ଟୁ, ତମର ଅନୁଭୂତି?
ମତେ ତ ବହୁତ ବଢିଆ ଲାଗିଲା। ଆଉ କଣ କହିବି, ଧଇଁସଇଁ ଲାଗିଲାଣି, ଏକ୍ସରସାଇଜ ପୁରା ଜୋର।
କ୍ୟାମେରା କୋଉଠି କହ, କ୍ୟାମେରାକୁ
କ୍ୟାମେରା ଆଉ କଣ ଟିବି, ବହୁତ ବଢିଆ ଲାଗିଲା।
ଶୁଭମ, ଶୁଭମ ତୁ?
This ହାମ୍ପା।
ମୁଁ କିଛି ଆଉ କହିପାରିବିନି, ଗରମ ଯୋଉଭଳିଆ ହେଲାଣି ନା, ମୁଁ କିଛି କରିବେନି ଭିଡ଼ିଓକୁ, ଥାଉ ଏମିତି କରିଥାଉ।
ଏଇଠି ଶୁଭମ ବସିଛି ନ ହେଇକି, ତାକୁ ଲାଜ ଲାଗୁଛି ବୋଧେ, ହସୁଛି ଶୁଭମ। ଆଉ କଣ କହିବୁ ଶୁଭମ, ଦିନେଶ?
ଅନୁଭୂତି ତ ଭଲ ରହୁଛି, ହେଲେ
ନେକ୍ସଟ ଟାଇମ୍ ଯେତେବେଳେ
କାହିଁକି ରେ?
ପଢାପଢି ପାଇଁ।
ଆମର ଏଇଟା ଇଏ ପ୍ରୋଗ୍ରାମ ନଥିଲା ପରା।
ପୁଣି ଅଧା ପାଠ ପଢିକି ଆମେ ବୁଲିବାକୁ ଆସିଛୁ।
କଲେଜ।
ଯାହାହେଲେ ଗୋଟେ ଅନୁଭୂତି ରହିବ ନା, କଲେଜ ଛାଡ଼ିକି ଆସିଛୁ। ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓଟା ଆମେ ଗୋଟେ ବ୍ଲଗ୍ କରିଛୁ। ବ୍ଲଗ୍ କରିକି ତାପରେ ଆପଣଙ୍କୁ ଦେଖେଇବୁ। ପୁଣି ଆହୁରି ଅଛି, ପୁଣି ଆଉ ଗୋଟେ ପାର୍କ ଯିବୁ, ବାଲାଙ୍ଗି ପାର୍କ। ବର୍ତ୍ତମାନ 3000 ଖର୍ଚ୍ଚ ହେଇଗଲାଣି, ଆହୁରି 2000 ଅଛି, 2000 ପୁଣି ଖର୍ଚ୍ଚ କରିବୁ।
ହୋଟେଲ।
ତ ଗାଇଜ, କିନ୍ତୁ ପ୍ଲେସ୍ଟା ଭଲ ଅଛି ଆଉ ଯେ ବହୁତ ଭଲ ଲାଗିଲା ବୁଲିକି। ଆପଣମାନେ ବି ଆସିପାରିବେ ଏଇଠିକି। କ'ଣ କହୁଛୁ ଦିନେଶ?
ଲାଇକ୍
ଡେୟାର ସବୁ ତିଆରି ଚାଲିଛି। ବଡ଼ ଗେଟ୍ ବନ୍ଦ ଅଛି, ହେଲେ ଆମେ ଡେଇଁକି ପଳେଇଥିଲୁ। ଦେଖିପାରୁଥିବେ, ବାଲାଙ୍ଗି ପାର୍କ ଯିବୁ, ପୁଣି ଡେରି ହେବ ଇଆଡ଼େ। ଦେଖନ୍ତୁ, ଲେଖା ହେଇଥିଲା ଗେଟ୍ ପଡ଼ିଛି, କିନ୍ତୁ ଗେଟ୍ ପଡ଼ିଛି, ହେଲେ ବି ଆମେ ଡେଇଁକି ପଳେଇଛୁ ସବୁ। ଆମେ ନା ପଳେଇବୁ ବାଲାଙ୍ଗି ପାର୍କରେ, ଆପଣଙ୍କୁ ଦେଖାଉଛୁ ଯାଇକି ଆଉ ଭିଉ। ଆଉ ଟିକେ ଥଣ୍ଡା ଫଣ୍ଡା ପିଇବୁ ଆମେ ମାନେ, ଥଣ୍ଡା ଫଣ୍ଡା ପିଇକି ଯିବୁ ତାପରେ ବାଲାଙ୍ଗି ପାର୍କ। ଥଣ୍ଡା ଫଣ୍ଡା ପିଇକି ଆସିକି ପଳେଇ ଆସିବୁ। ଏବେ ବାଲାଙ୍ଗି ପାର୍କ ଯିବୁ ବୋଲି ଏଠି ପଛରେ ଆସୁଛନ୍ତି ସାଙ୍ଗମାନେ ଆହୁରି। ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ। ସାଙ୍ଗମାନଙ୍କ ସହିତ ଯୋଉ ରହିଲେ ଯୋଉ ମଜା, ଆଉ କୋଉଠି ସେଇ ମଜା ନାହିଁ। ଗାଇସ୍, ଦେଖନ୍ତୁ, ବହୁତ ମଜା ଲାଗୁଛି। ଗାଇସ୍, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଏଠି ପହଞ୍ଚି ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆମେ ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଗେଟ୍ ବନ୍ଦ ଅଛି, 4ଟା ହେଲେ ଫିଟିବ। ଏଇ ଟିକେ ସମୟ ରହିବାକୁ ପଡ଼ିବ। ଏତେ ସମୟ ପରେ ଆସିକି ପହଞ୍ଚିଛୁ ପିଣ୍ଟୁ। ତ ଗାଇଜ୍, ଏଠି ଲୋକ ଅଛନ୍ତି। ଏଇଟା ଗାଡ଼ି ପାର୍କିଂ ହେଉଛି ଏଠିକି ନା, କିଏ ବି ଲୋକ ଆସୁନି। ଏଇଠି ଥୁଆ ହେଇଛି। ଆମେ ଆଉ ଟିକେ ସମୟ ପରେ ଏଣ୍ଟ୍ରି କରାହବ। ଲୋକ ଗଲେଣି କିରେ ଲୋକ? ଏଇ ଫିଟା ହେଲାଣି, ଆସ ଆସ। ଆଜି ଫିଟା ହେଲାଣି, ଭିତରେ ଯାଇକି ମୁଁ ରେକର୍ଡ଼ିଂ ଷ୍ଟାର୍ଟ କରୁଛି। ତ ଆଜି ଭିତରକୁ ଏଣ୍ଟ୍ରି କରୁଛୁ ଆମେମାନେ। ଦେଖିବା, ଭିତରେ ମନ୍ଦିରଟା ଏଇଟା। ଜୋରେ ଖରା ହେଉଛି। ତ ଗାଇଜ୍, ଦେଖିପାରୁଥିବେ। ତ ଗାଇଜ୍, ଫାଇନାଲ ଆମେ ପହଞ୍ଚି ଯାଇଛୁ ଭିତରେ। ଇଆଡ଼େ ଯିବା, ଏଇଠି ଇଆଡ଼େ ଯିବା, ଇଆଡ଼େ ଯିବା, ଇଆଡ଼େ ନାଇଁ, ଇଆଡ଼େ ଯିବା। ହଁ, ଏପଟେ ଏପଟେ।
କେତେବେଳେ ଚାଲିବାକୁ ପଡ଼ିବ କିରେ?
ସେଇଠିକି ନା ତ ପାର୍କଟା ଆଉ।
ଆମେ ଏବେ ସୁଇମିଂ ପୁଲ ଭିତରକୁ ଯିବୁ।
ଏକଡ଼େ କଡ଼େ ଚାଲ, ଏକଡ଼େ କଡ଼େ, ଏକଡ଼େ କଡ଼େ ଆସ।
ଦୂରେଇକି ଆ। ପିଲା ଦେଖିକି ଆଜ ମୋବାଇଲ।
ହଁ, ଏଇଠି ବୋଟ।
ଏଠିରେ ଗୋଟେ ବଡ଼ ଟ୍ରେନ୍।
ଦେଖିବା, ଏଇଟା ପାର୍କ। ସମସ୍ତେ ଆମେ ଚାଲି ଚାଲି ଆସୁଛୁ, ଏତେ ବାଟ ହାଲିଆ ଲାଗୁଛି।
ଏଇ ଫାଳିକା ମୁଣ୍ଡରେ ଫଟୋ ଉଠା ହେଲା।
ଭିତରେ ଯାଉଛନ୍ତି ନା ନାଇଁ ରେ?
ଭିତରକୁ ଛାଡୁନାହାନ୍ତି।
ପାର୍କଟା।
ଏଇଠି ଦେଖନ୍ତୁ, ବାଟ ବନ୍ଦ ହେଇଯାଇଛି।
ଖୋଲା ଥିଲା ନା?
ଖୋଲା ଥିଲା, ଏପଟେ ଯାଉଥିଲା ଗଳି।
ଛୁଆ ମାରା।
ଗଳି ପଳେଇ।
ଗୋଟେ ବାଟ ଯାଇ ହଉନି କି? ଚାଲୁନ।
ଏପଟେ ତ ଭାଇ ଛାଡୁନାହାନ୍ତି ଭିତରକୁ।
ବୁଲେଇ ବୁଲେଇ
ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଦେଖେଇ ଦଉଛି।
ନା ବାବା,
ଆଉ ଆମେ ଆଉ ଗୋଟେ ବ୍ଲଗ୍ କରିଥିଲୁ, ମୁଁ ପୂର୍ବରୁ ଆଉ ଗୋଟେ ବ୍ଲଗ୍ ତିଆରି କରିଥିଲି, ଭିତରେ ଯାଇଥିଲେ। ଏବେ କିନ୍ତୁ ଛାଡ଼ୁନାହାନ୍ତି, ବନ୍ଦ କରିଦେଇଛନ୍ତି। କଣ ଜାଣିନି କଣ ବନ୍ଦ କରିଦେଇଛନ୍ତି।
ପିଣ୍ଟୁ ଜାଣିଛି କଣ ପାଇଁ ବନ୍ଦ କରୁଛନ୍ତି।
ତ ଗାଇଜ, ଦେଖିବା କେଡ଼େ ବଡ଼ କଇଁଛ। ତାକୁ ଖରାରେ ବୁଲିକି ଯିବା କଥା, ଭିତରକୁ ତ ଛାଡ଼ୁନାହାନ୍ତି। ଆଉ କ'ଣ କରିବା, ଆଉ ହେଲେ ବି ବୁଲିକି ଯିବା ଭାରି। ତ ଏଇଟା ଗାଇଜ ବସା ବସି କରିବା ପାଇଁ କରିଛନ୍ତି ବୋଧେ। ଏଇ ଟିକେ ସମୟ ବସିବୁ, ଖରା ହେଉଛି ଭଳିଆ, ଚାଲି ଚାଲି ଆସିଲା ହାଲିଆ ଲାଗୁଛି।
ଛେଳି ମାନେ ପାଣି ପିଉଛନ୍ତି, ଦେଖେଇଦେ। ଛେଳି ପାଣି ପିଉଛନ୍ତି ଜଙ୍ଗଲ କାନ୍ଥକୁ।
ଆମ ମନ ଟିକେ।
ଗାଇଜ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ଆପଣମାନେ ଦେଖିବେ। ଦେଖନ୍ତୁ ଗାଇଜ, କେତେ ବତକ ଏଠିକିନା ସବୁ ବୋବଉଛନ୍ତି ଖାଲି ଏଠି। ଗାଇଜ, ଦେଖିବା ଥିବେ କେତେ ବତକ। ଆରେ, ଯଦି ଆମକୁ କାମୁଡ଼ି ଆସିବାରି ଖୁମ୍ପି ଦେବେ। ତ ଗାଇଜ, ଦେଖନ୍ତୁ କେତେ ବତକ, ଏପଟେ ବି ଆହୁରି ଅଛନ୍ତି। ଏଇଠି ନା ବୋଧେ ରଖା ହଉଛି ଏରା ସବୁ ଟିକେ।
ହଁ।
କ'ଣ କହିଲେ? କ'ଣ ଦୂରେଇ କଥା, ଦୂରେଇ।
ପାଖକୁ ଯାଅନି।
ତ ଗାଇଜ, ଦେଖନ୍ତୁ କେତେ ବତକ। ଗାଇଜ, ଦେଖିପାରୁଥିବେ କେତେ ଗୁଡ଼ିଏ ବତକ।
ନା ଏଇପଟେ ସିଧା ପଳେଇବା, ଏଇପଟେ ସିଧା ପଳେଇବା।
ନା, ଏପଟେ ଯିବା।
ଏପଟେ ବୁଲି ଯିବା।
ତାଙ୍କ ଘର ଏଇଟା, ଏଇଠି ରଖୁଛନ୍ତି।
ଏଇଟା।
ଏଇଠି ନା ରଖୁଛନ୍ତି।